ଆକ୍ସନ ମୋଡ୍ରେ ଅଗ୍ନିଶମ ବିଭାଗ। ଅଗ୍ନି ନିରାପତ୍ତା ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଅଗ୍ନିଶମ ବିଭାଗ। କଳାହାଣ୍ଡି, ଭଦ୍ରକ, ଜୟପୁର ସହରର ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଅଗ୍ନିଶମ ବିଭାଗର ଚଢ଼ାଉ ଜାରି ରହିଛି। ସୁରକ୍ଷା ସର୍ତ୍ତ ପୂରଣ ପାଇଁ ଅନୁଷ୍ଠାନଗୁଡ଼ିକୁ ଏକ ମାସରୁ ଅଧିକ ସମୟ ଦେଇଛନ୍ତି ଅଗ୍ନିଶମ ଅଧିକାରୀ। ଏହାରି ଭିତରେ ସର୍ତ୍ତ ପୂରଣ ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି।
ଗୁଜରାଟର ସୁରଟ ଘଟଣା ପରେ ଚେତିଲା ଅଗ୍ନିଶମ ବିଭାଗ। ଆଜି ବିଭାଗ ପକ୍ଷରୁ ରାଜ୍ୟର ବିଭିନ୍ନ ସହରରେ ଥିବା ଶିକ୍ଷାନୁଷ୍ଠାନ ଓ ଆବାସିକ ପ୍ରତିଷ୍ଠାନଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରାଯାଇଛି। କୋରାପୁଟ ଜିଲ୍ଲା ଜୟପୁରର ବେସରକାରୀ ଶିକ୍ଷାନୁଷ୍ଠାନ ଉପରେ ଅଗ୍ନିଶମ କର୍ମଚାରୀ ଚଢ଼ାଉ କରିଛନ୍ତି। ସୁରଟ ଅଗ୍ନିକାଣ୍ଡ ଘଟଣା ପୁନରାବୃତ୍ତି ଯେପରି ନ ହୁଏ, ଅଗ୍ନିଶମ ବିଭାଗ ତତ୍ପରତା ଦେଖାଇଛି। ଜୟପୁରର 7ଟି ଘରୋଇ ଶିକ୍ଷାନୁଷ୍ଠାନରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବା ସହ ଅଗ୍ନି ନିରାପତ୍ତା ନିୟମ ଉଲ୍ଲଂଘନ କରିଥିବା ଶିକ୍ଷାନୁଷ୍ଠାନଗୁଡ଼ିକୁ କଡ଼ା ଚେତାବନୀ ଶୁଣାଇଛି ଅଗ୍ନିଶମ ବିଭାଗ। ଅଗ୍ନିଶମ ବିଭାଗର ଗାଇଡଲାଇନ୍ ଅନୁସାରେ ଏକ ମାସ ଭିତରେ ସୁରକ୍ଷା ବ୍ୟବସ୍ଥା କରିବେ, ନଚେତ୍ କାର୍ଯ୍ୟାନୁଷ୍ଠାନ ନେବ ଅଗ୍ନିଶମ ବିଭାଗ। ଅନ୍ୟପକ୍ଷେ ଶିକ୍ଷାନୁଷ୍ଠାନର କର୍ମକର୍ତ୍ତା କହିଛନ୍ତି ଯେ ଶିକ୍ଷାନୁଷ୍ଠାନ ନିର୍ମାଣ ସମୟରୁ ଅଗ୍ନିଶମ ବିଭାଗ ସହ ଯୋଗାଯୋଗରେ ରହିଛୁ, କିନ୍ତୁ କିଛି ସହଯୋଗ ମିଳିନାହିଁ।
ବଛା ବଛା କୋଚିଂ ସେଣ୍ଟରମାନଙ୍କରେ ବର୍ତ୍ତମାନ ଅଗ୍ନି ନିର୍ବାପନ ସମ୍ବନ୍ଧୀୟ ଗୋଟିଏ ତଦାରଖ କାର୍ଯ୍ୟକ୍ରମ ଚାଲିଛି ଏବଂ ଏତଦ୍ ଭିନ୍ନ ସେଠାରେ ଥିବା ଟିଚରମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ଏବଂ ଓନରମାନଙ୍କୁ ସେ ବିଷୟରେ ଅଗ୍ନି ନିର୍ବାପନ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି।
ନା, ଏଇଟାକୁ ଆମେ ସ୍ୱାଗତ ଯୋଗ୍ୟ କରୁଛୁ। ଯେହେତୁ ପିଲାମାନଙ୍କର ଭାଗ୍ୟ ରହୁଛି, ପିଲାମାନଙ୍କର ଲାଇଫ୍ ଉପରେ ରହୁଛି, ତେଣୁକରି ଏଇଟାକୁ ଆମେ ସ୍ୱାଗତ ଯୋଗ୍ୟ କରୁଛୁ। ଏମିତି ଯଦି ସେମାନେ ବାରମ୍ବାର ସବୁ ଇନଷ୍ଟିଟ୍ୟୁଟ୍ କରିବେ, ଯାହାଫଳରେ ପିପୁଲ୍ ଆୱାରନେସ୍ ହେଇପାରିବେ, ପିଲାମାନଙ୍କର ଲାଇଫ୍ ବି ସିକ୍ୟୁର ହେଇପାରିବ। ଆଉ ଏଇଟା ଠିକ୍ ପଦକ୍ଷେପ ବୋଲି ଆମେ ଚିନ୍ତା କରୁଛୁ।
କେନ୍ଦ୍ରାଞ୍ଚଳ ଅଗ୍ନିଶମ ଅଧିକାରୀଙ୍କ ନେତୃତ୍ୱରେ ଭଦ୍ରକ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ସହରାଞ୍ଚଳରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଗ୍ନିକାଣ୍ଡ ସମୟରେ କିପରି ନିଜକୁ ସୁରକ୍ଷିତ ରଖିବା ସହ ବିପନ୍ନମାନଙ୍କୁ ଉଦ୍ଧାର କରାଯାଇପାରିବ, ସେ ନେଇ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇଛନ୍ତି ଅଗ୍ନିଶମର 5ଟି ସ୍ୱତନ୍ତ୍ର ଟିମ୍। ଏହାସହ ବିଭିନ୍ନ ପ୍ରକାର ରଣକୌଶଳର ତାଲିମ ପ୍ରଦାନ କରାଯାଇଛି। ସେହିପରି ସହରର କିଛି ଶିକ୍ଷାନୁଷ୍ଠାନରେ ଅଗ୍ନିଶମ ବ୍ୟବସ୍ଥା ନଥିବା ବେଳେ ଅଗ୍ନି ବିଭାଗର ଏହି ଚଢ଼ାଉକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଏଇଟା ଗୋଟେ ମାନେ ବହୁତ ଭଲ ପଦକ୍ଷେପ। ମାନେ ଏଇଟା ଆଗରୁ ଆକ୍ଚୁଆଲି ଆହୁରି ହେଇଥିଲେ ଭଲ ହେଇଥାନ୍ତା। ଷ୍ଟୁଡେଣ୍ଟମାନଙ୍କ ସେଫ୍ଟି ପାଇଁ fire safety is very important. ତେଣୁ ଆଜି ଫାୟାର ଅଫିସଙ୍କ ଦ୍ୱାରା ମାନେ ଭଦ୍ରକରେ ଚେକିଂ ଇନ୍ସପେକ୍ସନ୍ ହେଉଛି, ଏଇଟା କିନ୍ତୁ ଗୋଟେ ସ୍ୱାଗତ ଯୋଗ୍ୟ। ଏ ପଦକ୍ଷେପଟା ନିହାତି ଆବଶ୍ୟକ।
ଭଦ୍ରକ ଜିଲ୍ଲାର ଟାଉନ ଭିତରୁ ଆମେ ଆଜି ପାଞ୍ଚଟି କୋଚିଂ ସେଣ୍ଟରକୁ ସିଲେକ୍ଟ କରିଛୁ ଏହି ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ। ଏଇଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ବିଲ୍ଡିଂରେ ଆମର ପିଲାମାନେ ପାଠ ପଢ଼ୁଛନ୍ତି, ସେଇ ବିଲ୍ଡିଂ କେତେ ସୁରକ୍ଷା ତାଙ୍କ ପାଇଁ ଅଛି ଅଗ୍ନି ନିରାପତ୍ତା ଦୃଷ୍ଟିରୁ।
କଳାହାଣ୍ଡି ଭବାନୀପାଟଣାଠାରେ ଅଗ୍ନିଶମ ବିଭାଗର 10ଟି ଟିମ୍ର ଏକକାଳୀନ ଚଢ଼ାଉ। ସହରରେ ଥିବା ବିଭିନ୍ନ କୋଚିଂ ସେଣ୍ଟରରେ ତଦାରଖ କରିଛନ୍ତି ଅଗ୍ନିଶମ କର୍ମଚାରୀ। ଯାଞ୍ଚ ବେଳେ କୋଚିଂ ସେଣ୍ଟର ଗୁଡ଼ିକରେ କରାଯାଇଥିବା ଅଗ୍ନି ନିର୍ବାପକ ବ୍ୟବସ୍ଥାରେ ଅନେକ ତ୍ରୁଟି ସାମ୍ନାକୁ ଆସିଛି। ସମସ୍ତ ସେଣ୍ଟରରେ ଆଗାମୀ 15 ଦିନ ମଧ୍ୟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଅଗ୍ନିକାଣ୍ଡ ଘଟିଲେ ନିଜକୁ କିପରି ଭାବେ ସୁରକ୍ଷିତ ଭାବରେ ସେମାନେ ବାହାରକୁ ଆସିପାରିବେ, ଧନଜୀବନ ତାଙ୍କର ନଷ୍ଟ ନ ଘଟି, ଏବଂ ସେମାନଙ୍କୁ ଏଇଟା ଆୱାରନେସ୍ ପ୍ରୋଗ୍ରାମ୍ ଆମର ପ୍ରଥମ କଥା। ଦ୍ୱିତୀୟ କଥା ରହିବ ଆମର ଉଦ୍ଦେଶ୍ୟ ଯେ ସେଠାରେ ଥିବା ଅଗ୍ନି ନିର୍ବାପକ ଯନ୍ତ୍ର ଓ ଅନ୍ୟାନ୍ୟ ଅଗ୍ନି ବ୍ୟବସ୍ଥା ଯେମିତି ସୁଚାରୁ ରୂପେ କାର୍ଯ୍ୟକ୍ଷମ ହୋଇପାରିବ ଏବଂ ତା ବିଷୟରେ ପ୍ରଶିକ୍ଷଣ ମଧ୍ୟ ଦେବୁ।
ଜୟପୁରରୁ ରମେଶ ସାହୁ, ଭଦ୍ରକରୁ ଶଶିଭୂଷଣ ବେହେରା ଏବଂ କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।